ଯାଇପାରୁନାହିଁ। ଘର କରିକି ରଖିଛନ୍ତି, କେହି ବି ଯାଇପାରୁନାହାନ୍ତି, ଅସୁବିଧା ହେଉଛି, ଯାହା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ମୁଁ ବାରମ୍ବାର ଆପଣଙ୍କୁ
ଭିନ୍ନମୋଡ଼ ନେଉଛି ଚାନ୍ଦବାଲି ତହସିଲଦାର ଓ ଯୁବ ସମାଜସେବୀଙ୍କ ବିବାଦ। ଗତ 30 ତାରିଖ ଦିନ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ଗ୍ରାମର ରମାକାନ୍ତ ଭଳ ତହସିଲ ଅଫିସକୁ ଉଚ୍ଚ ନ୍ୟାୟାଳୟ ଆଦେଶନାମାର କାର୍ଯ୍ୟକାରିତା ସମ୍ପର୍କରେ ବୁଝିବାକୁ ଯାଇଥିଲେ। ମାତ୍ର ତହସିଲଦାର ସୁଶାନ୍ତ ସୁତାର ତାଙ୍କୁ ଖରାପ ବ୍ୟବହାର କରିଥିବା ଦର୍ଶାଇ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ। ଏ ବିଷୟରେ ତହସିଲଦାରଙ୍କୁ ପଚାରିବାରୁ ଉକ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ ତହସିଲଦାର। ସୂଚନା ମୁତାବକ, ରମାକାନ୍ତ ଭଳ ନିଜ ଗ୍ରାମର ମୁଖ୍ୟ ରାସ୍ତାକୁ କିଛି ଲୋକ ମାଡ଼ି ବସିଥିବା ଅଭିଯୋଗ କରି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ସେ ନିଜେ ଜଙ୍ଗଲ ଜମିରେ ଚିଙ୍ଗୁଡ଼ି ପୋଖରୀ କରିବା ସହିତ ଶ୍ମଶାନ ଜମିକୁ ଜବରଦଖଲ କରିଛନ୍ତି ବୋଲି ଗ୍ରାମବାସୀ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଇତିମଧ୍ୟରେ ଉଚ୍ଚ ନ୍ୟାୟାଳୟର ଆଦେଶ ଆସିବା ପରେ କାହିଁକି କାର୍ଯ୍ୟକାରୀ ହେଉନି ବୋଲି ରମାକାନ୍ତ ତହସିଲଦାରଙ୍କୁ ପ୍ରଶ୍ନ କରିଥିଲେ। ମାତ୍ର ତହସିଲଦାର ସମୟ ଆସିଲେ ନିଷ୍ପତ୍ତି ନିଆଯିବ ଏବଂ ପ୍ରଥମେ ତୁମେ ଜବରଦଖଲ କରିଥିବା ସରକାରୀ ଜମିକୁ ଛାଡ଼ି ଦିଅ ବୋଲି କହିଥିଲେ। ରମାକାନ୍ତଙ୍କ କଥା ନ ରହିବାରୁ ସେ ତହସିଲଦାରଙ୍କ ବିରୋଧରେ ଏମିତି ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଲି କହିଛନ୍ତି ଜଳେଶ୍ୱରପୁର ଗ୍ରାମବାସିନ୍ଦା।
ଅଭିଯୋଗ ମୋର କ'ଣ, ମୋ ଗାଁକୁ ରାସ୍ତାକୁ ମାଡ଼ିକି କିଛି ଅନାବାଦୀରେ କିଛି ଲୋକ ଘର କରିଛନ୍ତି। କରିବା ଯୋଗୁଁ ଯାହାଫଳରେ ଆମ୍ବୁଲାନ୍ସ ଯିବା, ଯାତାୟାତ, ଗାଡ଼ି ଘୋଡ଼ା କାରବାରରେ ବହୁତ ଅସୁବିଧା ବୋଲି ମୁଁ ବାରମ୍ବାର ଫେବୃଆରୀ 5 କତିରୁ ତହସିଲଦାର ସାର୍, କଲେକ୍ଟର ସମସ୍ତଙ୍କ କତିକୁ ଅଭିଯୋଗ କରିଥିଲି। କରି କରି ଯେତେବେଳେ କିଛି ସୁଫଳ ନ ମିଳିଲା, ବାଧ୍ୟରେ ମୁଁ କ'ଣ କଲି ନା ଆରଡିସିଙ୍କୁ ବି ଜଣେଇଲି। ଜଣେଇଲା ପରେ ଯେତେବେଳେ କିଛି କେଉଁଠୁ ରିପ୍ଲାଏ ନ ଆସିଲା, ମୁଁ ହାଇକୋର୍ଟ ଗଲି। ହାଇକୋର୍ଟ ଗଲା ପରେ ହାଇକୋର୍ଟରୁ ମୋର ଗତ 7ରେ 7/9ରେ ମୋ ପାଖକୁ ନିର୍ଦ୍ଦେଶ ପତ୍ର ଆସିଲା। ଆସିଲା ପରେ ମୁଁ ତାକୁ ବାଇ ପୋଷ୍ଟ ଗୋଟେ ପୋଷ୍ଟାଲରେ ଦେଲି ତହସିଲଦାର ସାର୍ଙ୍କୁ, ଆଉ ଗୋଟେ ହାତାହାତି ବି ଦେଲି। ଦେଲା ପରେ ଗତ 29 ତାରିଖ ଦିନ ଯାଇକି ମୁଁ ସାର୍ଙ୍କୁ ପଚାରିଲି, ସାର୍, ଆଉ ମୋର ଯେଉଁ ଗୋଟେ ଅର୍ଡ଼ରଟା ଆସିଥିଲା କ'ଣ ହେଲା? କହିଲା, କେଉଁ ଗାଁରୁ ଆସିଲା କୁହ, ତୁମ ନାଁଟା କ'ଣ ଟିକେ କୁହ। କହିଲେ, ମୋ ନାଁ ହେଉଛି ରମାକାନ୍ତ ବଳ। ତୋର ସେଠି ମାଛ ପୋଖରୀ ଅଛି? ମୁଁ କହିଲି, ହଁ ସାର୍, ମୋର ସେଠି ନିଜର ବିଲ ଅଛି। ମୁଁ ବି ଗତ 17/9ରେ ତାପରେ ପେନାଲ୍ଟି କାଟିଛି 3200 ଟଙ୍କା ସେଇ ପ୍ଲଟ୍ ଉପରେ। ଆଗରୁ 620 ଟଙ୍କା ଲେଖା କାଟୁଥିଲି, କିନ୍ତୁ ତାକୁ ଜୋର ଜବରଦସ୍ତ କାଟିଲା ପରେ ମୁଁ ତାକୁ ବି ଦେଇଛି। ଦେଲା ପରେ ମୁଁ କହିଲି, ସାର୍, ମୋର ତ ଆଉ କ'ଣ କିଛି ନାହିଁ। ନା, ମୁଁ ତାରି ଉପରେ ତୋତେ ଲକ୍ଷାଧିକ ଟଙ୍କା କରେଇବି କହିକି ଡାକିଲେ, ମହାରଣା, ମହାରଣା। ସେଠୁ ମହାରଣା ବାବୁ ଆସିଲେ। ଆସିଲା ପରେ କହିଲେ, ଏ ଲୋକର ପେନାଲ୍ଟି କେତେ କାଟିଲା? କହିଲା, ସାର୍, ମୋର ଏକ୍ଜାକ୍ଟଲି ମନେ ନାହିଁ। ସେଠୁ ମୁଁ କହିଲି, ସାର୍, ମୋର 3200 ଟଙ୍କା ହେଲା, ଆଉ ଏ ଲୋକଟାକୁ ତୁ ଲକ୍ଷାଧିକ ଟଙ୍କା କାଟ। କହିଲା, ସାର୍, ମୁଁ କାଟି ପାରିବିନି। ମୋର ଏଇଟା କଟା ହେଇଥିଲା ଆଗରୁ 3200 ଟଙ୍କା କଟା ହେଇଥିଲା, ତା ଗୋଟେ ବର୍ଷ ଆଗରୁ ସେଇଟା 620 ଥିଲା। ତାପରେ ମୋତେ କାଲି ଗୋଟେ ରାତି 7:30ରୁ 8ଟା ବେଳେ ଆପଣଙ୍କର ଗୋଟେ ଷ୍ଟାଫ୍ ଆସିଲେ। ଆସିକି 8ଟା ରାତିରେ ଗୋଟେ ନୋଟିସ୍ ମୋତେ ଦେଲେ। ପୁଣି ଲେଖା ଅଛି ଏ ଦେହର 1 ଏକର 20 ଜମି ମୁଁ କରିଛି, ପୋଖରୀ ଚାଷ ହେଇଛି ଆଉ ମାଟି କାଣ୍ଡି କରିଛି। ଯେଉଁ ମାଟି ମୁଠାକ ମୋର ଆଜ୍ଞା ଅଛି, ମୋ ନିଜ ବିଲ ମାଟି, ଆପଣ ଯାଇ ଦେଖନ୍ତୁ। ଯଦି ମୁଁ ଅନାବାଦୀ କି କୌଣସି ଏରୁ ଅଧିକ ଉଠେଇଦେବି, ମୋତେ ଯାହା କରିବି ମୁଁ ମାନିନେବି। ଏଇଟା ମୋ ନିଜ ମାଟି ଅଛି ବୋଲି ତାପରେ ଲେଖିଛନ୍ତି 1000 ଘନ ମିଟର ମାଟି ମୁଁ ରଖିଛି।
ଆମେ ଗୋଟେ କେସ୍ ଦେଇଥିଲୁ ଯେ ଆମ ଗାଁର ଜଣେ ଲୋକ ରମାକାନ୍ତ ଭଳ, ସେ ପ୍ରାୟ ଦୀର୍ଘ ଦିନ ଧରି ବେଆଇନ ଚିଙ୍ଗୁଡ଼ି ପୋଖରୀ ସରକାରୀ ଗୋଚର ଜମି ଉପରେ କରୁଥିଲେ। ଏଇଟା ଆମେ ତହସିଲଦାର ସାର୍ଙ୍କୁ ଲିଖିତ ଭାବରେ ଦେଇଥିଲୁ କି ସାର୍, ଏଇ ଯେଉଁ ଚିଙ୍ଗୁଡ଼ି ପୋଖରୀ ହେବା ହେତୁ ବହୁତ ଲୋକ, ଚାଷୀ ଯେଉଁମାନେ ଅଛନ୍ତି, ଚାଷ କରୁଛନ୍ତି ଧାନ ଚାଷ, ସେମାନଙ୍କର ଏଇ ଯେଉଁ କେମିକାଲ ପାଣି ଯିବା ହେତୁ ଚାଷ ସମ୍ଭବ ହୋଇପାରୁନାହିଁ। ଆଉ ମାଟି ସେଇ ଯେଉଁ ପୋଖରୀ ଚାରିପଟେ ମାଟି କୁଢ଼େଇ ରଖିବା ହେତୁ ଗୋଟେ ଦଣ୍ଡା ଥିଲା ସେପଟେ, ସେ ଦଣ୍ଡାରେ ପାଣି ପାସ୍ କରିପାରୁନାହିଁ। ଯେହେତୁ ଚାଷ ଜମିରେ ଜଳ ନିଷ୍କାସନ ଠିକ୍ସେ ହେଇପାରୁନି ବୋଲି ଆମେ ଏକ ଅଭିଯୋଗ କରିଥିଲୁ ତହସିଲଦାର ସାର୍ଙ୍କ ପାଖରେ। ଯେତେବେଳେ ତହସିଲଦାର ସାର୍ ଏହା ଉପରେ ଆକ୍ସନ୍ ନେବା ପାଇଁ ବାହାରିଲେ, ତାଙ୍କୁ ଗୋଟେ ମିଥ୍ୟା କେସ୍ ଦେଇ ଗୋଟେ ମିଡ଼ିଆଙ୍କୁ ଡାକି ଏ ଯେଉଁ ମିଥ୍ୟା ପ୍ରଚାର କରିବା ତହସିଲଦାରଙ୍କ ବିରୁଦ୍ଧରେ, ଏଇଟାକୁ ଆମେ ଶୁଣିଲୁ, ଦେଖିଲୁ। ଦେଖିଲା ପରେ ଆମକୁ ଭଲ ଲାଗିଲାନି। ଆମେ ତ ଜାଣିଛୁ ଇଏ ତହସିଲଦାର ସାର୍ ହେଉଛନ୍ତି ଭଲ ଲୋକ, ଯିଏକି ଚାନ୍ଦବାଲି ବ୍ଲକର ଥିବା ଯେତେ ତହସିଲଦାର ଆସିଛନ୍ତି, ଆମ ଦେଖିବା ଭିତରେ ଏ ତହସିଲଦାର ସାର୍ ହେଉଛନ୍ତି ଜଣେ ସଚ୍ଚୋଟ ଲୋକ ଆଉ ଜନମଙ୍ଗଳ କାମରେ ସେ ସବୁବେଳେ ଆଗରେ।
ଆଉ 10 ବର୍ଷ ହେଲାଣି ଚିଙ୍ଗୁଡ଼ି ପୋଖରୀ କରି, ଆଉ ଚିଙ୍ଗୁଡ଼ି ପୋଖରୀରୁ ପାଣି, କେମିକାଲ ପାଣି ବାହାରକୁ ଆସିକି ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଉଛୁ। ଆମେ ବାର ବାର ଅଭିଯୋଗ କଲା ପରେ ଶୁଣିନାହିଁ। ଆଉ ପ୍ଲସ୍ ଖେଳ ପଡ଼ିଆ ମାଟି ନେଇ ସେ ବି ତାକୁ ଅବରୋଧ କରିଛି। ଆମେ ଏଇ ଖେଳ ପଡ଼ିଆ ଆଉ ଗଛର ବାହାର କରିବା ପାଇଁ ତଲେ ଆବେଦନ କରିଥିଲୁ। ଗଲା ପରେ ଆମେ ଦସ୍ତଖତ ମାରିଥିଲୁ। ମାରିଲା ପରେ ଗାଁ ରାସ୍ତାକୁ ସେ ଅବରୋଧ ବୋଲି କହି ମିଛା ଆରୋପ ଲଗାଇ ସେ କହୁଛି ଘର ହଟିବା ପାଇଁ। ଏଟା ସମ୍ପୂର୍ଣ୍ଣ ଭାବରେ ମିଛ। ତହସିଲଦାର ସେମିତି କିଛି ନୁହଁ। ତହସିଲଦାର ତାଙ୍କ ଲାଇନ୍ ଆଇନରେ ଅଛନ୍ତି, ତାଙ୍କ ଲାଇନ୍ରେ ସେ ଚାଲିଛନ୍ତି। ତାଙ୍କ କୌଣସି ଦଳ ସପକ୍ଷ ନାହାନ୍ତି। ସେ ନିଜ ନ୍ୟାୟ ଚାଲିଛନ୍ତି। ତା ଏଇ ତାଙ୍କ ଯେଉଁ 5 ଏକର ଗୋଚର ଜମି ଅବରୋଧ କରିଛି, ତାର ବାଡ଼ କରିଛି, ସେ ଆମେ ତ ଖେଳ ପଡ଼ିଆ ଆଉ ଗୋଚର ବାହାର କରିବା ପାଇଁ ତହସିଲଦାର ଅଭିଯୋଗ କଲୁ। ସେ ସେଇଠୁ ମିଛା ବଞ୍ଚିବା ପାଇଁ, ନିଜକୁ ବଞ୍ଚିବା ପାଇଁ ଏଇ ଆରୋପ ତହସିଲଦାର ଲଗେଇଛି।
ହେଲେ ସରକାରୀ ଜମିକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ଉପୁଜିଥିବା ବିବାଦରେ ଜଣେ ଦକ୍ଷ ଅଫିସର ଭାବରେ ଚାନ୍ଦବାଲି ଅଞ୍ଚଳରେ ସୁନାମ ଅର୍ଜନ କରିଥିବା ତହସିଲଦାର ସୁଶାନ୍ତ ସୁତାରକୁ ଅଯଥାରେ ଏଥିରେ ବଳି ପକାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।